କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା ଘଟଣା ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ। ଘଟଣାର ବହୁ ବିଳମ୍ବରେ ଏଫଆଇଆରକୁ ନେଇ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ମୃତଦେହ ହସ୍ତାନ୍ତରର 3 ଘଣ୍ଟା ପରେ କାହିଁକି ଏଫଆଇଆର ହେଲା, ଏ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ଡିଜିପିଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମେଡିକାଲ କଲେଜ ଅଧ୍ୟକ୍ଷଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଗଠନ ହେବ ଟାସ୍କ ଫୋର୍ସ। ଆଉ ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ସିବିଆଇକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଡାକ୍ତରଙ୍କ ସୁରକ୍ଷାରେ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ସେ କହିଛନ୍ତି, 36 ଘଣ୍ଟା ଧରି କାମ କରୁଛନ୍ତି ଡାକ୍ତର, ଆଉ ସେମାନଙ୍କୁ ସୁରକ୍ଷା ମିଳିବା ନିହାତି ଦରକାର। ମୃତ୍ୟୁକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ପ୍ରଚେଷ୍ଟା ନେଇ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ପୀଡ଼ିତାଙ୍କ ନାଁ, ଠିକଣା ଏବଂ ଫଟୋ ଭାଇରାଲକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କୋର୍ଟ। ପୀଡ଼ିତାଙ୍କ ପରିବାରକୁ ବିଳମ୍ବରେ ଶବ ଦେଖାଇବା ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି କୋର୍ଟ। ତେବେ ଯେମିତି ପଶ୍ଚିମବଙ୍ଗର ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା କରାଯାଇଥିଲା, ଏ ନେଇ ପଶ୍ଚିମବଙ୍ଗର ସରକାର, ଟିଏମସି ସରକାର ଏବଂ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରାଯାଇଛି। କ'ଣ ପାଇଁ ପୋଲିସ ଆଜି ଯାଏଁ ଚୁପ୍ ରହିଛି ଯେ ପୋଲିସ, ପଶ୍ଚିମବଙ୍ଗର ପୋଲିସ ଏ ନେଇ ତଦନ୍ତ ଆରମ୍ଭ କରିଥିବା ନେଇ ପରେ ସିବିଆଇକୁ ଏ ତଥ୍ୟ ଦିଆଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ପୋଲିସ ଆଜି ଯାଏଁ ଚୁପ୍ ରହିଛି, ସରକାର ପ୍ରଶାସନ କ'ଣ ପାଇଁ ଚୁପ୍ ରହିଛି? ଯଦିଓ କାମ ଆରମ୍ଭ କରାଯାଇଛି, ଏ ତଦନ୍ତର ତନାଘନା କରାଯାଉଛି, କ'ଣ ପାଇଁ ଆଜି ଯାଏଁ କିଛି ନିଷ୍କର୍ଷ ବାହାରି ପାରୁନାହିଁ? ତେବେ ଆଜି ସୁପ୍ରିମକୋର୍ଟ ତାର ଶୁଣାଣି କରିଛନ୍ତି। ସେ କହିଛନ୍ତି, ଗୁରୁବାର ଯାଏଁ ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ, ଏ ତଥ୍ୟ ଏ ବିଷୟରେ କେତେ ଦୂର ଆଗକୁ ବଢ଼ିଛି, କ'ଣ ନିଷ୍କର୍ଷ ବାହାରିଛି, ଏସବୁର ତଥ୍ୟ ଦେବା ପାଇଁ ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସୁପ୍ରିମକୋର୍ଟ ମଧ୍ୟ ଟାସ୍କ ରିପୋର୍ଟ ଆରମ୍ଭ କରିଛନ୍ତି। ଯେତେ ଶୀଘ୍ର ପଶ୍ଚିମବଙ୍ଗର ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ମିଳିବା ଦରକାର ଏବଂ ଯେମିତି ସାରା ଦେଶରେ ଏ ପ୍ରଭାବ ପଡ଼ିଛି, ସାରା ଦେଶରେ, ସାରା ରାଜ୍ୟରେ ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ଡାକ୍ତରମାନେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ରାସ୍ତାକୁ ଓହ୍ଲାଇ, ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିବା ଦରକାର। ଏବଂ ଡାକ୍ତରମାନେ ଯେହେତୁ 36 ଘଣ୍ଟା ଧରି କାମ କରୁଛନ୍ତି ଡାକ୍ତରଖାନାରେ, ସେମାନଙ୍କର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେବେ ସିବିଆଇ ଯାଞ୍ଚ କରୁଛି ଏବଂ ସିବିଆଇର ଯାଞ୍ଚ, ସିବିଆଇର ତଦନ୍ତ କେତେ ଦୂର ଆଗକୁ ଯାଇଛି, ସେ ସବୁ ନେଇ ଗୁରୁବାର ଦିନ ଷ୍ଟାଟସ୍ ରିପୋର୍ଟ ଆସିବ ଏବଂ ସୁପ୍ରିମକୋର୍ଟ ମଧ୍ୟ ଟାସ୍କ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ତେବେ ଯଥାଶୀଘ୍ର ଏସବୁର ନ୍ୟାୟ ମିଳିବା ଦରକାର ଏବଂ ଡାକ୍ତର ଛାତ୍ରୀ, ପଶ୍ଚିମବଙ୍ଗର ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ମିଳିବା ଦରକାର, ପୀଡ଼ିତାଙ୍କୁ ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବା ଦରକାର ଏବଂ ରାସ୍ତାକୁ ଆଜି ଯେଉଁମାନେ ଓହ୍ଲାଇଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ଡାକ୍ତରମାନେ, ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିବା ଦରକାର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।